ନମସ୍କାର ଦର୍ଶକ ବନ୍ଧୁ, ଫେବୃଆରୀ 4 ତାରିଖର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଖଣ୍ଡଗିରିରେ ଅଶ୍ଳୀଳ ନାଚିଲେ ମାଡ଼। ଖାଲି କଥାରେ ନୁହେଁ, କାମରେ କରି ଦେଖା ଦିଆଯିବ। ଖଣ୍ଡଗିରିରେ ଅଶ୍ଳୀଳ ନାଚ ହେଲେ ସିଧା ଠେଙ୍ଗା ମାଡ଼ ହେବ। ଏଥିପାଇଁ ବାରଭୁଜାଙ୍କ ପାଖରେ ପୂଜା ହେଲା 100 ଠେଙ୍ଗା। ଏକାମ୍ର ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ବାବୁ ସିଂ କହିଛନ୍ତି, ଯଦି ବିଶୃଙ୍ଖଳା ଦେଖାଯାଏ ତେବେ ଠେଙ୍ଗା ବାଜିବ। ଅଶ୍ଳୀଳ ନୃତ୍ୟ ଏବଂ ଦ୍ୱିଅର୍ଥବୋଧକ କମେଡିକୁ ବି ବିରୋଧ କରାଯିବ ବୋଲି ବାବୁ ସିଂ କହିଛନ୍ତି। ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ଦୁଇ ଜଣ ରୋଗୀଙ୍କୁ ଆଜି ତ୍ୱରିତ ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ରୋଗୀକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ଦୁରାରୋଗ୍ୟରେ ପୀଡ଼ିତ ଜଣେ 7 ବର୍ଷର ଝିଅକୁ ତୁରନ୍ତ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଫେରିବ ସାହାରା ଟଙ୍କା। ସାହାରା ଇଣ୍ଡିଆ କମ୍ପାନୀ ଦ୍ୱାରା ରିଫଣ୍ଡ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଲକ୍ଷ୍ୟ ରଖାଯାଇଛି ଯେ ପୂର୍ବ ବର୍ଷଗୁଡ଼ିକରେ ସାହାରା ଇଣ୍ଡିଆ କମ୍ପାନୀ ନିବେଶ କରିଥିବା ସମସ୍ତ ନିବେଶକଙ୍କୁ 2027 ମସିହା ସୁଦ୍ଧା ବାଧ୍ୟତାମୂଳକ ଭାବରେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ମିଳିବ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ସାହାରା ଇଣ୍ଡିଆ କମ୍ପାନୀ ଦ୍ୱାରା ରିଫଣ୍ଡ କାର୍ଯ୍ୟ ଦ୍ରୁତ ଗତିରେ ଆରମ୍ଭ କରାଯାଉଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ କି ନାହିଁ? ଏଥର 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଯେଉଁମାନେ ଏନ୍ପିସିଆଇ କ୍ଲିୟର କରିନାହାନ୍ତି ଏବଂ ସେମାନଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଛି, ସେମାନେ 8 ତାରିଖ ପୂର୍ବରୁ ବ୍ୟାଙ୍କକୁ ଯାଇ କରାଇ ନେବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହ ଏନ୍ପିସିଆଇ କରିବାକୁ ଆବେଦନକାରୀଙ୍କୁ ଅପିଲ କରିଛନ୍ତି। ଫେବୃଆରୀ 3 ଏବଂ 4 ତାରିଖରେ ଏନ୍ପିସିଆଇ ଚେକ୍ କରିପାରିବେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ରେଳ ବଜେଟକୁ ନେଇ ବଡ଼ ଘୋଷଣା। ଓଡ଼ିଶାକୁ ରେଳ ବଜେଟରେ ରେକର୍ଡ ଅନୁଦାନ ପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଓଡ଼ିଶା ରେଳକୁ ମୋଟ 10,599 କୋଟିର ଅନୁଦାନ ମିଳିଛି। ଗତ 10 ବର୍ଷରେ 2046 କିଲୋମିଟର ନୂଆ ଟ୍ରାକ୍ର ନିର୍ମାଣ ମଧ୍ୟ ଶେଷ ହୋଇଛି। ଏହା ସହ ଓଡ଼ିଶାରେ 1898 କିଲୋମିଟର କବଚର କାମ ସରିଥିବା ବଜେଟରେ କୁହାଯାଇଛି। ଓଡ଼ିଶାକୁ ଲଗାତାର ଭାବରେ 3 ବର୍ଷ ହେବ 10,000 ପରିମାଣରେ ଅନୁଦାନ ପ୍ରାପ୍ତ ହେଉଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। କିଷାନ କ୍ରେଡିଟ୍ କାର୍ଡରେ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ଚାଷୀଙ୍କୁ ଖୁସି ଖବର ଦେଲେ କେନ୍ଦ୍ର ସରକାର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବା ସମୟରେ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବଜେଟ୍ ଉପସ୍ଥାପନ କରିବା ସମୟରେ ସେ ସୂଚନା ଦେଇଥିଲେ ଯେ କିଷାନ କ୍ରେଡିଟ୍ କାର୍ଡରେ ଉପଲବ୍ଧ 3 ଲକ୍ଷ ଟଙ୍କାର ଋଣ ପରିମାଣ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ଏବେ ଆସିବା ପରବର୍ତ୍ତୀ ଖବରକୁ। ମିଳିଲାନି ଅନଲାଇନ୍ ଟିକେଟ୍। ବହୁ ପ୍ରତୀକ୍ଷିତ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଗତକାଲିଠାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି। କ୍ରିକେଟ ପ୍ରେମୀମାନେ ଅନଲାଇନ୍ ମାଧ୍ୟମରେ ଟିକେଟ୍ କିଣିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ତେବେ ହଜାର ହଜାର କ୍ରିକେଟ ପ୍ରେମୀଙ୍କୁ ଅନଲାଇନ୍ ଟିକେଟ୍ ନ ମିଳିବାରୁ ନିରାଶ ହେବାକୁ ପଡ଼ିଥିଲା। ଏବେ ଆସିବା ପରବର୍ତ୍ତୀ ଖବରକୁ। ବିବାହ ମଣ୍ଡପରେ ମାତିଛନ୍ତି ଲୁଟେରା। ଭୁବନେଶ୍ୱରରେ ଏକ ହୋଟେଲରେ ବିବାହ ଉତ୍ସବ ଚାଲିଥିବା ବେଳେ ଅତିଥି ବେଶରେ ଆସି ଦୁର୍ବୃତ୍ତମାନେ ସୁନା ଅଳଙ୍କାର ସହ ବିପୁଳ ପରିମାଣର ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ରବିବାର ସନ୍ଧ୍ୟାରେ ମୈତ୍ରୀ ବିହାର ଅଞ୍ଚଳର ଏକ ହୋଟେଲର ବଙ୍କେଟ୍ ହଲ୍ରେ ଏହି ଘଟଣା ଘଟିଥିଲା। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ଏବର୍ଷର ସର୍ବୋଚ୍ଚ ତାପମାତ୍ରା ରେକର୍ଡ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 7 ଦିନ ମଧ୍ୟରେ ସହରର ତାପମାତ୍ରା ବଢ଼ିବ ପଛେ କମିବ ନାହିଁ। ସୋମବାର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଡେଇଁପାରେ ବୋଲି କୁହାଯାଉଛି ଏବଂ ସପ୍ତାହକ ଯାଏଁ 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। ଆକାଶ ମୁଖ୍ୟତଃ ମେଘମୁକ୍ତ ରହିବ। ସର୍ବନିମ୍ନ ତାପମାତ୍ରା ମଧ୍ୟ ଆହୁରି ବଢ଼ିବ। ଏବେ ସମୟ ସରିଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।